କୌଣସି ଜଣେ ବ୍ୟକ୍ତିଙ୍କୁ ହତ୍ୟାକରି ମାଟିତଳେ ପୋତି ଦିଆଯାଇଥିବାର ସନ୍ଦେହରେ ପାରାଦୀପରେ ଚାଞ୍ଚଲ୍ୟ ଖେଳିଯାଇଛି। ଯାହାକି ପାରାଦୀପର ମଧୁବନସ୍ଥିତ ଡମ୍ପିଂ ୟାର୍ଡ ନିକଟରେ ବୁଧବାର ବିଳମ୍ବିତ ରାତିରେ କିଛି ଲୋକମାନେ ମାଟି ଖୋଳି କିଛି ପୋତୁଥିବାର ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଏମିତିକି ଖୋଳା ଯାଇଥିବା ମାଟିକୁ ଲୁଚାଇବା ପାଇଁ ନଡ଼ିଆ ଗଛର ଗଡ଼ଗୁଡ଼ିକୁ ପକାଯାଇଛି ଏବଂ ଉକ୍ତ ସ୍ଥାନରୁ ପଚା ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇ ସେଠାରେ ଭିଡ଼ ଜମିଥିଲା। ପରେ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସନ୍ଧ୍ୟା ହୋଇଯାଇଥିବାରୁ ଉକ୍ତ ସ୍ଥାନଟିକୁ ଖୋଳା ନଯାଇ ଦୁଇ ଜଣ ପୁଲିସ ସେଠାରେ ଜଗି ରହିଛନ୍ତି ଏବଂ ଶନିବାର ଦିନ ଘଟଣାସ୍ଥଳକୁ ଖୋଳାଯାଇ ପ୍ରକୃତ ସେଠାରେ କ'ଣ ରହିଛି ତାହାକୁ ଅନୁଧ୍ୟାନ କରାଯିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହରେ ପୁଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
କଣ କହିବ କୁହ?
ନା, ସେ ଗୋଟେ ସମଥିଙ୍ଗ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।